ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆମେ ଡିସ୍କସ୍ କରିବା ଆଜିର ଟପ୍ 15 ଜିକେ ବିଷୟରେ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଓଡ଼ିଶା ବ୍ୟତୀତ ଓଡ଼ିଶାର କିଛି ଅଂଶ କାହାକୁ କୁହାଯାଏ? ଏ ରହୁଛି ୱେଷ୍ଟବେଙ୍ଗଲ, ବି ରହୁଛି ଝାଡ଼ଖଣ୍ଡ, ସି ରହୁଛି ଛତିଶଗଡ଼, ଡି ରହୁଛି ଏହି ସମସ୍ତ। ତାର ଉତ୍ତର ହେଉଛି ଡି, ଏହି ସମସ୍ତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ଏ ରହୁଛି ଦେବଗଡ଼, ବି ରହୁଛି ସମ୍ବଲପୁର, ସି ରହୁଛି ବଲାଙ୍ଗୀର, ଡି ରହୁଛି ପୁରୀ। ତାର ଉତ୍ତର ହେଉଛି ଡି, ପୁରୀ। ତୃତୀୟ ପ୍ରଶ୍ନକୁ ଯିବା। ତାଲଚେର ଥର୍ମାଲ ପାୱାର ଷ୍ଟେସନ ପାଇଁ କୋଇଲା ପ୍ରାପ୍ତ ହୋଇଛି। ଏ ରହୁଛି ପୁରୀ ମିଶନ, ବି ରହୁଛି କଟକ ମିନେସ୍, ସି ରହୁଛି ବାଲେଶ ମାଇନ୍ସ, ଡି ରହୁଛି ଜଗନ୍ନାଥ ମିନେସ୍। ତାର ଉତ୍ତର ହେଉଛି ଡି, ଜଗନ୍ନାଥ ମିନେସ୍। ଚତୁର୍ଥ ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଜିଲ୍ଲାର ଏକ ଜିଲ୍ଲା କଲେକ୍ଟର ଦ୍ୱାରା ପରିଚାଳିତ, ଯିଏ ସର୍ବଦା ଚୟନ କରାଯାଇଥାଏ। ଏ ରହୁଛି ଇଣ୍ଡିଆନ୍ ପ୍ରଶାସନିକ ସେବା, ବି ରହୁଛି ଓଡ଼ିଶା ପ୍ରଶାସନିକ ସେବା, ସି ରହୁଛି ଇଣ୍ଡିଆନ୍ ରାଜସ୍ୱ ସେବା, ଡି ରହୁଛି ବୋଥ ଏବଂ ଏ ଓ ବି। ତାର ଉତ୍ତର ହେଉଛି ଏ, ଇଣ୍ଡିଆନ୍ ପ୍ରଶାସନିକ ସେବା। ପଞ୍ଚମ ପ୍ରଶ୍ନକୁ ଯିବା। ଓଡ଼ିଶାର କେତେ ଜାତୀୟ ଉଦ୍ୟାନ ଅଛି? ଏ ରହୁଛି 2, ବି ରହୁଛି 6, ସି ରହୁଛି 11, ଡି ରହୁଛି 15। ତାର ଉତ୍ତର ହେଉଛି ଏ, 2। ନମ୍ବର 6କୁ ଯିବା। ରାଜ୍ୟରେ କେତେ SC community ଅଛି? ଏ ରହୁଛି 85, ବି ରହୁଛି 87, ସି ରହୁଛି 90, ଡି ରହୁଛି 93। ତାର ଉତ୍ତର ହେଉଛି ଡି,